କନ୍ଧମାଳ ଦାରିଙ୍ଗବାଡ଼ିରେ ବିଷାକ୍ତ ଆମ୍ବ ଟାକୁଆ ଖାଇ ତିନି ମହିଳାଙ୍କ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ରାସନ ପାଇଁ ଆସିଛନ୍ତି ଦୁଇ ମହିଳା। ସୁଦୂର ଫୁଲବାଣୀରୁ ରାସନ ପାଇଁ ଆସିଛନ୍ତି ଭୁବନେଶ୍ୱର। ଦୁଇଥର ଆସି ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟି ନିରାଶ ହୋଇ ଫେରିଲେ। କଟକ ଚୌଦ୍ୱାର ମୁଣ୍ଡାସାହିରେ ଅଭାବନୀୟ ଘଟଣା। 6 ମାସର ଶିଶୁକୁ ମାରି ପୋତିଦେଲେ ବାପା ମା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମୃତଦେହ ଉଦ୍ଧାର କରି ତନାଘନା କରୁଛି ପୋଲିସ। କେମିତି ଶିଶୁର ମୃତ୍ୟୁ ହେଲା, ଚାଲିଛି ତଦନ୍ତ। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ଆତ୍ମଘୋଷିତ ବାବାଙ୍କ ଆସିଲା ନୂଆ ବିବାଦୀୟ ଫଟୋ। ଯୁବତୀଙ୍କ ସହ ନଜର ଆସୁଛନ୍ତି ବାବା। କଲ୍କି ସାଜି ଭକ୍ତଙ୍କୁ ବୁଲାଉଥିଲେ ଭୁଆଁ। ଦାମୀ ଗାଡ଼ିରେ ବୁଲି କରୁଥିଲେ ମୌଜ। ଭଗବାନ ସାଜି ଭକ୍ତଙ୍କଠାରୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ସେପଟେ ଆଶ୍ରମ ମାପଚୁପ ପରେ ମାଷ୍ଟର ମାଇଣ୍ଡ ପାଣ୍ଡବ ପରିଡ଼ା ଫେରାର। ଦେବଗଡ଼ ରିଆମାଳରେ ପ୍ରଶାସନିକ ଅବହେଳାର ସାଂଘାତିକ ଚିତ୍ର। 20 ଘଣ୍ଟାରୁ ଅଧିକ ସମୟ ହେଲାଣି ପଡ଼ିଛି ମୃତଦେହ। ଗତକାଲି ପୁଅର କାଠ ଫାଳିଆ ମାଡ଼ରେ ମାର ହୋଇଥିଲା ମୃତ୍ୟୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନଥିବାରୁ ଉଠିପାରୁନି ମୃତଦେହ। ସାଇ ପଡ଼ିଶାଙ୍କ ଜଳୁନି ଚୁଲି। ଅଭିଯୁକ୍ତକୁ ଅଟକ ରଖି ତନାଘନା କରୁଛି ପୋଲିସ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ନୂଆ କ୍ୟାବିନେଟକୁ ଦେଖି ଛାନିଆ ପାକିସ୍ତାନ। ବୈଦେଶିକ ମନ୍ତ୍ରୀ ରୁବିଓ, ନିରାପତ୍ତା ପରାମର୍ଶଦାତା ୱାଜ୍, ଗୁଇନ୍ଦା ନିର୍ଦ୍ଦେଶକ ଗାବାର୍ଡ, ସିଆଇଏ ମୁଖ୍ୟ ରାଟକ୍ଲିଫକୁ ନେଇ ଚିନ୍ତିତ ସେନା ଦପ୍ତର। ପାକିସ୍ତାନର ଆତଙ୍କବାଦ ସମର୍ଥନ ନୀତିକୁ ବିରୋଧ କରି ଆସୁଛନ୍ତି ପଦାଧିକାରୀ। ଉତ୍ସାହିତ ଭାରତ। ଦିଲ୍ଲୀରେ ସାଂଘାତିକ ପ୍ରଦୂଷଣ। ଅଧିକାଂଶ ସ୍ଥାନରେ AQI 500 ପାର। ହାରାହାରି 494 AQI record. ତେବେ ନବମ ପର୍ଯ୍ୟନ୍ତ ଅନଲାଇନରେ ସ୍କୁଲ। ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ନିର୍ମାଣ କାର୍ଯ୍ୟ ସହ ଡିଜେଲ ଜେନେରେଟର ଚଳାଇବା ଉପରେ ରୋକ। କଟକଣା କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ। ଆଜି ବିଶ୍ୱ ଶୌଚାଳୟ ଦିବସ। ଚଳିତ ବର୍ଷର theme "Toilets, a place for peace"। ଖୋଲା ସ୍ଥାନରେ ମଳତ୍ୟାଗ ନ କରିବା ନେଇ ସଚେତନ ଲାଗି ପାଳନ କରାଯାଉଛି ଦିବସ। ଭୁବନେଶ୍ୱର ମହା ନିଗମ ପକ୍ଷରୁ ଚାଲିଛି ଅନେକ କାର୍ଯ୍ୟକ୍ରମ। ସ୍ୱଚ୍ଛତା ଲାଗି ଇ ଟଏଲେଟ୍, ଗୋଷ୍ଠୀ ଶୌଚାଳୟ ଯୋଜନା ମାଧ୍ୟମରେ ନିର୍ମିତ ହୋଇଛି ଶତାଧିକ ଟଏଲେଟ୍।